୬୫ତମ ପୁଲିସ ଶହୀଦ ସ୍ମୃତି ଦିବସ ୨୦୨୪ ପାଳିତ। ଆଜି ଓଡ଼ିଶା ପୁଲିସ ବାହିନୀ ଖୋର୍ଦ୍ଧା ଜିଲ୍ଲା ତରଫରୁ ୬୫ତମ ପୁଲିସ ଶହୀଦ ସ୍ମୃତି ଦିବସ ୨୦୨୪ ପାଳନ କରାଯାଇଛି। ତରତରୁଆ ସ୍ଥିତ ରିଜର୍ଭ ପୁଲିସ ପଡ଼ିଆର ଏହି ଶହୀଦ ସ୍ମୃତି ଦିବସରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦେଇ ଆୟୋଜିତ ପ୍ୟାରେଡ୍ ଉତ୍ସବରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପାଠ କରିବା ସହ ଦେଶ ପାଇଁ ଲଢ଼ି ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ମନେ ପକାଇ ବହୁ ତଥ୍ୟ ଦେଇ ଏସ୍ପି ସାଗରିକା ନାଥ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଓ ଶ୍ରୀନିବାସ ମହାନ୍ତି, ଷଷ୍ଠ RRB deputy commandant Manmath Padhi, DSP Prashant Majhi, Harapriya Nayak, Smita Mallick, Jyotsna Kauri, SDPO Anil Mohanty, ବରିଷ୍ଠ ଇନ୍ସପେକ୍ଟର ତାରିକ ଅହମ୍ମଦ, ଆଦର୍ଶ ଥାନା ଓ ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କ ସମେତ ପୁଲିସ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ୟାରେଡକୁ ରିଜର୍ଭ ଇନ୍ସପେକ୍ଟର ଏସ୍.ଏମ୍. ଜେନା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।